ଆଗକୁ ହେବାକୁ ଯାଉଛି ଟି20 ବିଶ୍ୱକପ୍ 2024। ଏହି ୫ ଖେଳାଳୀଙ୍କ ଉପରେ ରହିବ ନଜର। ଏହି ୫ ଚାଲିଲେ ଭାରତ ଜିତିବ ବିଶ୍ୱକପ୍। ହଁ ଦର୍ଶକ ବନ୍ଧୁ, ଟି20 ବିଶ୍ୱକପ୍ 2024 ବହୁତ ନିକଟତର। ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ପୁଣି ଥରେ ଟିମ୍ ଇଣ୍ଡିଆ ଦୀର୍ଘଦିନ ଧରି ଚାଲିଥିବା ଆଇସିସି ଟ୍ରଫି ମରୁଡ଼ିକୁ ଶେଷ କରିବାକୁ ଚାହୁଁଛି। 2022ରେ ଖେଳାଯାଇଥିବା ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆକୁ ସେମିଫାଇନାଲରୁ ବିଦା ହେବାକୁ ପଡ଼ିଥିଲା। ତେବେ ଯଦି ଏହି ୫ ଖେଳାଳି ଭଲ ପ୍ରଦର୍ଶନ କରନ୍ତି, ତାହେଲେ ଏଥର ଟି20 ବିଶ୍ୱକପ୍ ଟାଇଟଲ୍ ଜିତିବାରେ ଭାରତକୁ କେହି ଅଟକାଇ ପାରିବେ ନାହିଁ। ତେବେ ପ୍ରଥମ ଖେଳାଳି ହେଉଛନ୍ତି ବିରାଟ କୋହଲି। ଟି20 ବିଶ୍ୱକପ୍ 2024ରେ ବିରାଟ କୋହଲି ଟିମ୍ ଇଣ୍ଡିଆ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖେଳାଳି ବୋଲି ପ୍ରମାଣିତ କରିଛନ୍ତି। ଏହା ପୂର୍ବରୁ କୋହଲି ଟି20 ବିଶ୍ୱକପ୍ରେ ସର୍ବାଧିକ ରନ୍ ସ୍କୋର କରିଥିଲେ। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ରୋହିତ ଶର୍ମା। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଟି20 ବିଶ୍ୱକପ୍ 2024ରେ ଟିମ୍ ଇଣ୍ଡିଆ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରମାଣିତ କରିପାରିବେ। ରୋହିତ ଶର୍ମା ଓପନିଂ ବ୍ୟାଟିଂ କରିବେ। ଯଦି ରୋହିତ ଶର୍ମା 2023ରେ ଖେଳାଯାଇଥିବା ଦିନିକିଆ ବିଶ୍ୱକପ୍ ପରି ଟିମ୍ ଇଣ୍ଡିଆକୁ ଭଲ ଆରମ୍ଭ ଦିଅନ୍ତି, ତେବେ ଏହା ଟିମ୍ ଇଣ୍ଡିଆ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ତୃତୀୟରେ ଆସୁଛନ୍ତି ସୂର୍ଯ୍ୟକୁମାର ଯାଦବ। ଆନ୍ତର୍ଜାତୀୟ ଟି20ରେ ଏକ ନମ୍ବର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କ ଅଳ୍ପ କିଛି ବଲ୍ରେ ଖେଳ ପରିବର୍ତ୍ତନ କରିବାର କ୍ଷମତା ରହିଛି। 2022 ଟି20 ବିଶ୍ୱକପ୍ରେ ସୂର୍ଯ୍ୟ 239 ରନ୍ କରିଥିଲେ। ସେ ତୃତୀୟ ସର୍ବାଧିକ ରନ୍ ସ୍କୋରର ବ୍ୟାଟ୍ସମ୍ୟାନ୍ ଥିଲେ। ଯଦି ସୂର୍ଯ୍ୟ ଭଲ ଫର୍ମ ଦେଖାନ୍ତି, ତେବେ ଟିମ୍ ଇଣ୍ଡିଆ ବହୁତ ଲାଭବାନ ହୋଇପାରିବ। ଚତୁର୍ଥରେ ହେଉଛନ୍ତି କୁଲଦୀପ ଯାଦବ। କୁଲଦୀପ ଯାଦବଙ୍କ ସ୍ପିନ୍ ଟି20 ବିଶ୍ୱକପ୍ 2024ରେ ଭାରତ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହୋଇପାରେ। କୁଲଦୀପ ମୁଖ୍ୟ ସ୍ପିନର ଭାବେ ଖେଳିବେ। ତେବେ ଟ୍ରଫି ଜିତିବା ପାଇଁ ଟିମ୍ ଇଣ୍ଡିଆର କୁଲଦୀପ ଯାଦବଙ୍କ ପାଇଁ ଅତ୍ୟନ୍ତ ଭଲ ଫର୍ମ ରହିଥିବା ଦରକାର। ଏବଂ ଶେଷରେ ସବୁଠାରୁ ବଡ଼ ପରିବର୍ତ୍ତନ କରିପାରିବେ ଜସପ୍ରୀତ ବୁମରା। ବୁମରା ଟି20 ବିଶ୍ୱକପ୍ 2024ରେ ଟିମ୍ ଇଣ୍ଡିଆର ମୁଖ୍ୟ ଦ୍ରୁତ ବୋଲର ହେବେ। ସମସ୍ତଙ୍କ ଆଖି ବର୍ତ୍ତମାନ ସମୟରେ ବୁମରାଙ୍କ ଉପରେ ରହିଛି। ତାଙ୍କର ଚମତ୍କାର ବୋଲିଂ ଯୋଗୁଁ ବୁମରା ଟାଇଟେଲ୍ ଜିତିବାରେ ଟିମ୍ ଇଣ୍ଡିଆର ଏକ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇପାରିବେ। ତେବେ ବନ୍ଧୁଗଣ, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଭାରତ ଏଥର ଟି20 ବିଶ୍ୱକପ୍ ଜିତିପାରିବ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।